ପରିବର୍ତ୍ତିତ ସମାଜରେ ବରିଷ୍ଠ ନାଗରିକମାନଙ୍କର ସନ୍ତୁଳନ ରକ୍ଷା ବିଷୟକୁ ଆଧାର କରି ସୁନ୍ଦର ରଚନାଟିଏ ପ୍ରସ୍ତୁତ କରିଛି। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଉପକ୍ରମ। ସମାଜରେ ବରିଷ୍ଠ ନାଗରିକମାନେ ସମାଜ ପ୍ରତିଷ୍ଠା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସେଥିପାଇଁ ଯୁଗେ ଯୁଗେ ବରିଷ୍ଠ ନାଗରିକମାନେ ସମାଜର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବରିଷ୍ଠମାନଙ୍କର ଚରିତ୍ରବତା, ଶୃଙ୍ଖଳାବୋଧ, ନିଷ୍ଠାପରତା ଓ କର୍ତ୍ତବ୍ୟ ନିଷ୍ଠା ଦ୍ୱାରା ହିଁ ବର୍ତ୍ତମାନର ମଣିଷ ସମାଜ ବଞ୍ଚି ରହିଛି। ତେଣୁ ସମାଜରେ ବରିଷ୍ଠ ନାଗରିକମାନେ ହିଁ ଦିଗ୍ଦର୍ଶକ ଅଟନ୍ତି। ପରିବର୍ତ୍ତିତ ସମାଜରେ ବରିଷ୍ଠ ନାଗରିକମାନଙ୍କର ସନ୍ତୁଳନ ରକ୍ଷା କରିବା ସମୟ ଆସିଛି। ସମାଜରେ ବରିଷ୍ଠ ନାଗରିକମାନଙ୍କର ଭୂମିକା। ଆମ ଦେଶ ଭାରତବର୍ଷର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥା ପରେ ମନୁଷ୍ୟ ବ୍ୟକ୍ତି ସ୍ୱାଧୀନତାକୁ ପାଥେୟ କରି ଆମର ପାରମ୍ପରିକ ସାମାଜିକ ବ୍ୟବସ୍ଥାକୁ ଭୁଲି ଯାଉଅଛି। ପାରମ୍ପରିକ ସାମାଜିକ ବ୍ୟବସ୍ଥାରେ କଟକଣା ଯାହା ଯାହା ଥିଲା, ତାହା ଧୀରେ ଧୀରେ ଲୋପ ପାଇ ଯାଉଛି, ଯାହାଫଳରେ ସାମାଜିକ ମଣିଷ ନିର୍ବିଘ୍ନରେ ନିଜ ଇଚ୍ଛା ମତେ କାର୍ଯ୍ୟ କରିଚାଲିଛି। ଆଜିର ରାଜନୀତି ଏଭଳି କଳୁଷିତ ହୋଇଗଲାଣି, ଯାହାକି ମନୁଷ୍ୟ ଭିତରେ ଭେଦଭାବ ସୃଷ୍ଟି କରି ସୁସ୍ଥ ସମାଜକୁ ନଷ୍ଟ କରିଦେଉଛି। ପରିବର୍ତ୍ତିତ ସମାଜରେ ବରିଷ୍ଠ ନାଗରିକମାନଙ୍କୁ ଗୁରୁତ୍ୱ ଦିଆ ନଯିବା ଦ୍ୱାରା ଆଜିର ସମାଜ କଳୁଷିତ ହେବାକୁ ବସିଲାଣି। ତେଣୁ ଏହି ପରିବର୍ତ୍ତିତ ସମାଜକୁ ବରିଷ୍ଠ ନାଗରିକମାନଙ୍କର ସମାଜରେ ସନ୍ତୁଳନ ରକ୍ଷା କରିବା କ୍ଷେତ୍ରରେ ଆଗେଇ ଆସିବା ଉଚିତ। ସେଥିପାଇଁ ସରକାରୀ ସ୍ତରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଜିର ମଣିଷ ସମାଜକୁ ସୁସ୍ଥ ସମାଜରେ ପରିଣତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ। ଯୋଜନା ପ୍ରସ୍ତୁତ କରି ବରିଷ୍ଠ ନାଗରିକମାନଙ୍କୁ ନେଇ ସମାଜ ଗଠନ ପାଇଁ ଗୁରୁତ୍ୱ ଦେବା ଦରକାର। ବରିଷ୍ଠ ନାଗରିକମାନଙ୍କର ସନ୍ତୁଳନ ରକ୍ଷା। ପରିବର୍ତ୍ତିତ ସମାଜ ମଧ୍ୟରେ ବରିଷ୍ଠ ନାଗରିକମାନଙ୍କର ସଠିକ ସାମାଜିକ ଦିଗ୍ଦର୍ଶନ ରହିଛି। ବରିଷ୍ଠ ବ୍ୟକ୍ତିଙ୍କ ଜୀବନ ମୂଲ୍ୟବୋଧରୁ ନୂଆ ପିଢ଼ି ପ୍ରେରଣା ପାଇଥାଏ। ବରିଷ୍ଠ ବ୍ୟକ୍ତିମାନେ ସଚେତନ ହୋଇ ସମାଜରେ ଅନ୍ୟ ବର୍ଗର ଲୋକମାନଙ୍କୁ ସମାଜରେ ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରେରଣା ଦେବା ଦରକାର। ଏହି ପରିବର୍ତ୍ତିତ କୁସଂସ୍କାର ବିରୁଦ୍ଧରେ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ଆବଶ୍ୟକ। ସୁସ୍ଥ ସମାଜ ଗଢ଼ିବା ପାଇଁ ବିଭିନ୍ନ ସଭା ସମିତି ମାଧ୍ୟମରେ ମଣିଷକୁ ସଚେତନ କରାଇ ସୁସ୍ଥ ସମାଜ ଗଠନ ପାଇଁ ପଦକ୍ଷେପ ନେବା ଆବଶ୍ୟକ। ଆଜିର ପରିବର୍ତ୍ତିତ ସମାଜରେ ମଣିଷ ତାର ଅମଣିଷ ପଣିଆ ଯୋଗୁଁ ଅମାନବୀୟ କର୍ମ କରି ସମାଜର ସନ୍ତୁଳନକୁ ନଷ୍ଟ କରୁଛି। ତେଣୁ ବରିଷ୍ଠ ନାଗରିକମାନେ ଏକତ୍ର ହୋଇ ଏହି ପରିବର୍ତ୍ତିତ ସମାଜକୁ ରକ୍ଷା କରିବା ପାଇଁ ସମାଜ ସଂସ୍କାର ହିସାବରେ କାର୍ଯ୍ୟ କରିବା ଦରକାର। ଏଥିପାଇଁ ସମସ୍ତ ବର୍ଗର ଲୋକମାନେ ପୂର୍ଣ୍ଣ ସହଯୋଗ କରିବା ଆବଶ୍ୟକ। ଉପସଂହାର ବା ଶେଷ କଥା। ପରିବର୍ତ୍ତିତ ସମାଜରେ ବରିଷ୍ଠ ନାଗରିକମାନେ ଏକ ଆଦର୍ଶ ଭିତ୍ତିକ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ଯତ୍ନବାନ ହେବା ଦରକାର। ବର୍ତ୍ତମାନ ସମୟ ଆସିଛି, ସମାଜରେ ଶୃଙ୍ଖଳା ରହିଲେ ଲୋକମାନେ ସୁସ୍ଥ ଜୀବନଯାପନ କରିପାରିବେ। ଏହି ସମାଜର ସନ୍ତୁଳନ ରକ୍ଷା କରିବାକୁ ହେଲେ ବରିଷ୍ଠ ନାଗରିକମାନେ ମୂଲ୍ୟବୋଧ ଭିତ୍ତିକ ଆଦର୍ଶଗତ ସାମାଜିକ ବ୍ୟବସ୍ଥା ଗଢ଼ିବା ପାଇଁ ସୁଚିନ୍ତିତ ପରାମର୍ଶ ଦେବା ମୁଖ୍ୟ ଆବଶ୍ୟକ ହୋଇପଡ଼ିଛି। ତ ପିଲାମାନେ, ଏ ଥିଲା ତୁମମାନଙ୍କର ଏସେ କମ୍ପିଟିସନ, ଯାହାର ବିଷୟବସ୍ତୁ ରହିଛି ପରିବର୍ତ୍ତିତ ସମାଜରେ ବରିଷ୍ଠ ନାଗରିକମାନଙ୍କର ସନ୍ତୁଳନ ରକ୍ଷା। ତ କମ୍ପିଟିସନ ପାଇଁ ବେଷ୍ଟ ଅଫ୍ ଲକ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବ।